ଶୁଭ ସକାଳ, ନମସ୍କାର, ନମସ୍କାର, ନମସ୍କାର। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ତ ଆପଣମାନଙ୍କୁ ତ ମୁଁ କହିଥିଲି କି ମୋତେ ଟାଇଫଏଡ଼୍ ଜ୍ୱର ହେଇଛି, ତା ସହିତ ଥଣ୍ଡା ମଧ୍ୟ ହେଇଛି। କିନ୍ତୁ ଜ୍ୱର କମିଗଲାଣି, ଥଣ୍ଡା ମୋତେ ଜମା ବି ଛାଡ଼ିକି ଯାଉନି। କାହିଁକି ବା ସେ ମୋତେ ଛାଡ଼ିକି ଯିବ? କାହିଁକିନା ସେ ତ ମୋତେ ବହୁତ ହିଁ ଭଲ ପାଏ, ସେଥିପାଇଁ ସେ ଜମା ଛାଡ଼ିକି ହିଁ ଯାଉ। ଥଣ୍ଡା ହଉ କି ଜ୍ୱର ହଉ, କିନ୍ତୁ ଗୋଟେ ନିରାଟ ସତ କଥା କହିବି ଆଜ୍ଞା, ସକାଳ ହେଲା ମାନେ ଗୋଟେ ବୋହୂର କର୍ତ୍ତବ୍ୟଟା ଷ୍ଟାର୍ଟ ହେଇଯାଏ। କିନ୍ତୁ ବାପ ଘରେ ଥିଲାବେଳେ ଥଣ୍ଡା ହଉ କି ଜ୍ୱର ହଉ, ମନ ଇଚ୍ଛା ଉଠ, ଇଚ୍ଛା ହେଲେ ବେଡ଼ ଝାଡ଼, ନହେଲେ ନାହିଁ ନିଜ ବାଟରେ ଚାଲ। କ'ଣ ଠିକ୍ ନା ନାହିଁ, କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। କିନ୍ତୁ ସତ କଥା କହିବାକୁ ଗଲେ ବାହାଘର ପରେ ବହୁତ ସାରା ରେସ୍ପନ୍ସିବିଲିଟି ଆମ ମୁଣ୍ଡକୁ ପଳେଇ ଆସିଥାଏ। କିନ୍ତୁ ସତ କଥା ଆଜ୍ଞା, ଝିଅ ହଉ କି ବୋହୂ ହଉ, ରେସ୍ପନ୍ସିବିଲିଟି ରହିବା ଦରକାର। କିନ୍ତୁ ମୋ ଲାଇଫରେ ରେସ୍ପନ୍ସିବିଲିଟି ମୂଳରୁ ହିଁ ଥିଲା, ବାପ ଘରେ ଥିଲା ଆଉ ଶାଶୁ ଘରେ ବି ମଧ୍ୟ ଅଛି। ମା ମୋର ସବୁବେଳେ କହି ଆସିଥାଏ କି ଯଦି ତମେ ବାପ ଘରେ ଯେମିତି ଯାହା କରିବ, ଶାଶୁ ଘରେ ଗଲେ ସେମିତି ହିଁ ସେୟା କରିବ। ଯଦି ବାପ ଘରେ ବାପାକୁ ସମ୍ମାନ ଦେବ, ତାହେଲେ ଶାଶୁ ଘରୁ ଗଲେ ଶ୍ୱଶୁରକୁ ସମ୍ମାନ ଦେବ। ଯଦି ମାଆକୁ ସମ୍ମାନ ଦେବ, ତାହେଲେ ଶାଶୁକୁ ସମ୍ମାନ ଦେବ। ଯଦି ଭାଇକି ସମ୍ମାନ ଦେବ, ତାହେଲେ ଦିଅରକୁ ସମ୍ମାନ ଦେବ। ଆଉ ଭଉଣୀକି ଯେମିତି ରଖିବ, ସେମିତି ନଣନ୍ଦକୁ ବି ସେମିତି ରଖିବ। ଯେମିତି ଏଠି ଯାହା କରିବ, ଶାଶୁ ଘରେ ଗଲେ ସେୟା କରିବ, କାହିଁକିନା ଅଭ୍ୟାସ ହିଁ ଥିବ। ଆଉ ମୋ ମା କଥା ଶୁଣିକି ସବୁବେଳେ ଇଗ୍ନୋର କରିଦିଏ, ହଁ ବା, ତୁ ଯେଉଁ କଥା କହୁଛୁ। କିନ୍ତୁ ଶାଶୁ ଘରକୁ ଆସିଲା ପରେ ମୁଁ ସେଇ ଜିନିଷଟା ହିଁ ଫିଲ୍ କରୁଛି। ମୁଁ ଯେମିତି ସେଠି ଥିଲି, ଏଠି ବି ଏବେ ସେମିତି ଅଛି। କିନ୍ତୁ ରେସ୍ପନ୍ସିବିଲିଟି ଏବେ ମୋର ପୁରା ଡବଲ ଗୁଣା ହେଇଯାଇଛି ବାପ ଘର ସହିତ ଶାଶୁଘର। ସେତେବେଳେ ମୋତେ ଖାଲି ବାପ ଘରଙ୍କର ରେସ୍ପନ୍ସିବିଲିଟି ନେବାକୁ ପଡ଼ୁଥିଲା, ଏବେ ଦୁଇଟା ପରିବାର ରେସ୍ପନ୍ସିବିଲିଟି ଆମ ମୁଣ୍ଡରେ। ଯାହା ହଉ, ମଙ୍ଗଳା ମାଙ୍କ କୃପାରୁ ମୁଁ ଘର ପାଖାପାଖି ବାହା ହେଇଛି, ସେଥିପାଇଁ ମୋ ଦୁଇଟା ପରିବାରକୁ ମୁଁ ସବୁବେଳେ ଅନେଇ ପାରୁଛି। କିନ୍ତୁ ସମୟ ଅନୁସାରେ ସବୁ କିଛି ବଦଳି ଯାଇଛି। ଯେଉଁ ଝିଅ ଡ୍ରେସ୍ ପାଇଁକି ବାପା ଭାଇ ସମସ୍ତଙ୍କ ସାଙ୍ଗରେ କଳି କରୁଥିବ, ମୋତେ ଆଜି ଏଇ ନୂଆ ଡ୍ରେସ୍ଟା ଦରକାର, ଆଜି ଏ ନୂଆ ଡ୍ରେସ୍ଟା ଦରକାର, ଆଜି ସେଇ ଝିଅ ସ୍ୱାମୀ ସାଙ୍ଗରେ କଳି କରୁଛି, ମୋତେ ଆଜି ଏମିତିକା ଶାଢ଼ୀ ଗୋଟେ ଦରକାର, ସେମିତିକା ଶାଢ଼ୀ ଗୋଟେ ଦରକାର। ଯେଉଁ ଝିଅ ମା ହାତରୁ ନ ଖାଇଲେ ତା ପେଟ ପୁରେନି, ସେଇ ଝିଅ ଆଜି ନିଜ ହାତରେ ରାନ୍ଧିକି ସମସ୍ତଙ୍କୁ ଖାଇବାକୁ ଦେଉଛି। ସତ କଥା ଆଜ୍ଞା, ଏଇଟା ପୁରା ନିରାଟ ସତ୍ୟ। ଲାଇଫରେ କେତେବେଳେ କେଉଁ ସମୟ ଆଣି କେଉଁଠି ଛାଡ଼ିଦିଏ, କିଛି କହିହୁଏନି।